ପୁରୀ ଜିଲ୍ଲା ସତ୍ୟବାଦୀ ବିଧାନସଭା ଆସନରେ ବିଜେଡି ପକ୍ଷରୁ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସାକ୍ଷୀଗୋପାଳ ମନ୍ଦିରରୁ ଆଜ୍ଞାମାଳ ନେଇ ପ୍ରଚାର ଚଳାଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ରାଜ୍ୟର ଏକ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜାତୀୟ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଆଇନଜୀବୀ ତଥା ଯୁବ ନେତା ଉମାକାନ୍ତ ବରାଳ। ସେ ଆଜି ପ୍ରଚାରରେ ବାହାରିଛନ୍ତି, ଯେହେତୁ ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ବାକି ରହିଲା। କିଭଳି ରହିଛି ତାଙ୍କର ପ୍ରଚାର ଏବଂ କିଭଳି ସମର୍ଥନ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା।
ଯେଉଁ ଚକ୍ରାନ୍ତ ବଳରେ ଗଡ଼ ବୋଲାଉଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ବିଭାଜିତ କରିଦିଆଯାଇଛି, ଏହାକୁ କେମିତି ସୁସଂଗଠିତ କରାଯିବ ଏବଂ ସୁଦୃଢ଼ କରାଯିବ, ଏହା ହେଉଛି ମୋର ମୂଳ ଲକ୍ଷ୍ୟ।
ଦୁଇ ହେଭିୱେଟ୍ ରହିଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବ୍ରହ୍ମା ଏବଂ ସ୍ୱର୍ଗତ ଲୁଲୁ ମାତ୍ରଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର। ତାଙ୍କ ସହିତ ଆପଣ କିଭଳି ପ୍ରତିଦ୍ୱନ୍ଦିତା କରିପାରିବେ ବୋଲି ଭାବୁଛନ୍ତି ଏବଂ ଲୋକ କେମିତି ଗ୍ରହଣ କରୁଛନ୍ତି ଆପଣଙ୍କୁ?
ଆଜ୍ଞା, ବିଶେଷ କରି ବୟୋଜ୍ୟେଷ୍ଠ ବୟୋବୃଦ୍ଧ କଂଗ୍ରେସ ଭୋଟରମାନେ ତଥା ଯୁବବନ୍ଧୁମାନେ ଆମର ଯେଉଁ ସ୍ୱାଭିମାନର ନାରା ଦେଇ ଭୋଟ ଭିକ୍ଷା କରୁଛୁ, ବହୁତ ଗ୍ରହଣ କରୁଛନ୍ତି।
କ'ଣ ପ୍ରସଙ୍ଗ ରହିଛି? ଆମେ ଦେଖୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକୁ କି ରାଜନେତାମାନେ ନିର୍ବାଚନ ଇସ୍ୟୁ କରିଥାନ୍ତି। ତ ଆପଣ କ'ଣ ନେଇକି ଲୋକଙ୍କୁ କ'ଣ କହୁଛନ୍ତି?
ମୁଁ ଆସିନି କେବଳ ପଦବୀ ଲିପ୍ସୁ ହେବା ପାଇଁ।